ହ୍ୟାଲୋ, ପୁଣି ଥରେ ସ୍ୱାଗତ କରୁଛି S S Tripathi, SST chemistry channel ଏବଂ ଦି ୟୁରାନିୟମ ସଂସ୍ଥା ତରଫରୁ ଯେଉଁ ସିରିଜ ଅଫ୍ ଭିଡ଼ିଓ ଲେକ୍ଚର୍ସ କରାଯାଉଛି ନବମ ଶ୍ରେଣୀ ପିଲାଙ୍କ ପାଇଁ ମୁଖ୍ୟତଃ। କିନ୍ତୁ ଆଜି ଯେଉଁ ଏପିସୋଡ ହବ, ସେଟା ଟିକେ ହଟକେ ହବ, ଏଲିମେଣ୍ଟ ଉପରେ ହବନି। ଏଇଟା ଗ୍ୟାସୀୟ ଆୟତନ ଓ ସାନ୍ଦ୍ରତା, ଗ୍ୟାସୀୟ ମୋଲତତ୍ତ୍ୱ। ଏଟା ବହୁତ ଇମ୍ପୋର୍ଟାଣ୍ଟ ବିଷୟ। ଏଇଟା ନବମ, ଦଶମ, ଏକାଦଶ ଶ୍ରେଣୀ ପିଲାମାନେ ମଧ୍ୟ ଏହାର ଭରପୁର ଫାଇଦା ଉଠେଇ ପାରିବ। ଶେଷ ପର୍ଯ୍ୟନ୍ତ ଦେଖିବ। ତୁମେ ଜାଣିଛ ଆୟତନ ମାନେ କ'ଣ? ଆୟତନ ମାନେ ଗୋଟେ ବସ୍ତୁ ଏଇ ବାୟୁମଣ୍ଡଳରେ ହଉ ବା ପୁରା ସ୍ପେସରେ ଯେତିକି ଜାଗା ସିଏ ମାଡ଼ି ବସିଛି ବା ଦଖଲ କରିକି ଅଛି, ଯେତିକି ଜାଗା, ଯେତିକି ସ୍ଥାନ, ସେଇଟା ହଉଛି ତାର ଆୟତନ ବା ଭଲ୍ୟୁମ। ଯେତିକି ଜାଗା ସିଏ ମାଡ଼ି ବସିଛି, ଅଳ୍ପ ହେଲେ ଅଳ୍ପ। ସୋ ସ୍ପେସରେ, ଶୂନ୍ୟରେ ବା ବାୟୁମଣ୍ଡଳରେ ଗୋଟିଏ ବସ୍ତୁ ଯେତିକି ସ୍ଥାନ ଅକୁପାଏ କରିଛି ବା ଧାରଣ କରିଛି, ସେଇଟା ହେଲା ତାର ଭଲ୍ୟୁମ ବା ଆୟତନ। ଏବଂ ଏଇ ଆୟତନଟା ତ୍ରିମାତ୍ରୀୟ, ଥ୍ରୀ ଡାଇମେନ୍ସନାଲ। ତାର ଲମ୍ବ, ପ୍ରସ୍ଥ, ଉଚ୍ଚତା ସବୁ ଅଛି। ତାର ଭଲ୍ୟୁମ ଆମେ ନିରୂପଣ କରିବା ଏବଂ ତାର ଏକକ ହେଲା ମିଟର କ୍ୟୁବ କିମ୍ବା ସେଣ୍ଟିମିଟର କ୍ୟୁବ। ଏସ୍ଆଇରେ ମିଟର କ୍ୟୁବ ଏବଂ ସିଜିଏସ୍ ସିଷ୍ଟମରେ ସେଣ୍ଟିମିଟର କ୍ୟୁବ। ତା ଛଡ଼ା ତମେ ମିଲିମିଟର କ୍ୟୁବ ବି କରିପାରିବ। ଏବଂ ଆୟତନର ଆଉ ଗୋଟିଏ ଏକକ ହେଲା ଲିଟର, ମିଲିଲିଟର। 1 ଲିଟର ପାଣି ପିଉଛି ମୁଁ ସକାଳୁ ଉଠି, 200 ମିଲିଲିଟର କ୍ଷୀର ମୁଁ ସନ୍ଧ୍ୟାରେ ଗରମ କ୍ଷୀର ପିଇଲି। ତେଣୁ ଆଉ ଗୋଟେ ଆୟତନର ଏକକ ହେଲା ଲିଟର ବା ମିଲିଲିଟର। ଲିଟର ବଡ଼, ମିଲିଲିଟର ସାନ। ଏବଂ ୟୁଜୁଆଲି, ସାଧାରଣତଃ ସେଇଟା ଗୋଟେ ଲିକ୍ୱିଡ, ତରଳ କିମ୍ବା ଗ୍ୟାସୀୟ ବସ୍ତୁ ପାଇଁ ବ୍ୟବହାର କରାଯାଏ ୟୁଜୁଆଲି। କିନ୍ତୁ ତମେ ମଧ୍ୟ ସଲିଡ ପାଇଁ ମଧ୍ୟ, କଠିନ ପାଇଁ ମଧ୍ୟ ବ୍ୟବହାର କରିପାରିବ ନା। ସଲିଡ ହଉ କି ଲିକ୍ୱିଡ ହଉ କି ଗ୍ୟାସ୍ ହଉ, ସମସ୍ତଙ୍କର ଗୋଟେ ନିର୍ଦ୍ଦିଷ୍ଟ ଭଲ୍ୟୁମ ଅଛି। ଦେଖ, ଏଇଟା ହଉଛି ଗୋଟେ ସଲିଡର ଭଲ୍ୟୁମ, ଏତିକି ଏତିକି ଜାଗା ସେ ମାଡ଼ିକି ବସିଛି। ଲିକ୍ୱିଡ ଏତିକି ଜାଗା ମାଡ଼ିକି ବସିଛି ଏବଂ ଗ୍ୟାସଟା ଏଣ୍ଟାୟାର, ସେ ପାତ୍ରର ଏଣ୍ଟାୟାର ଭଲ୍ୟୁମ ଯାହା, ପାତ୍ରର ଆୟତନ ଯାହା, ଏ ଗ୍ୟାସ ଯୋଉ ଅଛି ନିବୁଜ ପାତ୍ର ଭିତରେ ତାର ଆୟତନ ସେଇଆ। ତେଣୁ ସବୁ ଜିନିଷର ଗୋଟେ ଆୟତନ ଅଛି, ଭଲ୍ୟୁମ ଅଛି। ଭିନ୍ନ ଭିନ୍ନ ସଲିଡ ଅବଜେକ୍ଟ, କଠିନ ପଦାର୍ଥ, ଯଥା ଘନକ୍ଷେତ୍ର କ୍ୟୁବ, ଘନାଭ କ୍ଷେତ୍ର ବା କ୍ୟୁବଏଡ କିମ୍ବା ଗୋଲକ ସ୍ପିୟର କିମ୍ବା ନଳାକାର କ୍ଷେତ୍ର ସିଲିଣ୍ଡର, ଶଙ୍କୁୀୟ କ୍ଷେତ୍ର କୋନ୍, ଏମିତି ବହୁତ ଗୁଡ଼ିଏ ସମମିତୀୟ ବସ୍ତୁ ଅଛି, ସିମେଟ୍ରିକାଲ ଅବଜେକ୍ଟ, ଯାହାର ଆୟତନ ନିରୂପଣ କରିବା ପାଇଁ ସୂତ୍ର ଅଛି। କିନ୍ତୁ ଯୋଉଗୁଡାକ ଅସମମିତୀୟ, ଅନସିମେଟ୍ରିକାଲ, ଆବୁଡ଼ା ଖାବୁଡ଼ା ହେଇକିରି ଅଛି, ତାର ମଧ୍ୟ ଆୟତନ ମାପି ପାରିବା ଅନ୍ୟ ବାଟ ଅଛି। ସେଥିରେ ସେ ବିଷୟରେ ଆମେ ଡିସ୍କସନ କରୁନି। କିନ୍ତୁ ସବୁଠୁ ସହଜିଆ ଭଲ୍ୟୁମ ଏଲିମେଣ୍ଟ ହେଲା ଘନକ୍ଷେତ୍ର କ୍ୟୁବ, ଘନାଭ କ୍ଷେତ୍ର କ୍ୟୁବଏଡ, ନଳାକାର କ୍ଷେତ୍ର ସିଲିଣ୍ଡର। ଏଇମାନଙ୍କର ଭଲ୍ୟୁମ ବାହାରିବା ପାଇଁ ଗୋଟେ ସୁନ୍ଦର ସୂତ୍ର ଅଛି, ଅତି ସହଜ ସୂତ୍ର। ସେଟା ହଉଛି କ'ଣ? ତାର ଭୂମିର କ୍ଷେତ୍ରଫଳ, ଭୂମିଟା ବେସ୍, ତାର କ୍ଷେତ୍ରଫଳ ଇଣ୍ଟୁ ଉଚ୍ଚତା। ଭୂମିର କ୍ଷେତ୍ରଫଳ ଇଣ୍ଟୁ ଉଚ୍ଚତା ହେଲେ ତାର ଏଣ୍ଟାୟାର ସେ ଅବଜେକ୍ଟର, ସେ ସଲିଡ ଅବଜେକ୍ଟର ଭଲ୍ୟୁମ ବାହାରିଯିବ। ଏ ଦେଖ, ଘନକ୍ଷେତ୍ର କ୍ୟୁବର କେମିତି ଆମେ ବାହାର କରିବା? କ୍ୟୁବର ଲମ୍ବ, ପ୍ରସ୍ଥ, ଉଚ୍ଚତା ସମାନ। ଧର A, so A into A into A, A cube। ଲମ୍ବ ଇଣ୍ଟୁ ପ୍ରସ୍ଥ ଇଣ୍ଟୁ ଉଚ୍ଚତା। କିମ୍ବା ଯେକୌଣସି ଗୋଟେ ବେସ୍ ନେଇଯିବା, ଏଇ ଧର ଏଇ ଗୋଟେ ବେସ୍ ନେଇଯିବା, ତାର ଏରିଆ ବା କ୍ଷେତ୍ରଫଳ, ବର୍ଗକ୍ଷେତ୍ରର କ୍ଷେତ୍ରଫଳ A into A, A square, into ଉଚ୍ଚତା, ଉଚ୍ଚତା ବି ଏ। ତେଣୁ A into A, A square ହେଲା ଏରିଆ ଅଫ ଏନି ବେସ୍, ସବୁଗୁଡାକ ବେସ୍ ସମାନ, ଇଣ୍ଟୁ ଉଚ୍ଚତା C B A, show A cube. ଘନକ୍ଷେତ୍ରର ଆୟତନ ଏକକ ହେଲା କ'ଣ? ଲମ୍ବ, ପ୍ରସ୍ଥ, ଉଚ୍ଚତା, ମିଟର, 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 ତିନିଥର ମିଟର, ମିଟର, ମିଟର ଗୁଣିଲେ metre cube, or centimetre, centimetre, centimetre ଗୁଣିଲେ centimetre cube. So either metre cube or centimetre cube କରାଯାଏ। କିନ୍ତୁ ଆଉ ଗୋଟେ ଏକକ ଯୋଉ ଭାରି ପପୁଲାର ଏକକ ହଉଛି ଲିଟର। ମୁଁ ଲିଟର କଥା ମୁଁ କହିବି, କିନ୍ତୁ ଗୋଟେ କ୍ୟୁବଏଡ କହୁଛି। ଏଇଟା ଗୋଟେ ରେକ୍ଟାଙ୍ଗୁଲାର କ୍ୟୁବଏଡ, ତାର ଲମ୍ବ, ପ୍ରସ୍ଥ, ଉଚ୍ଚତା ଅଲଗା ଅଲଗା। ତେଣୁ ଏ କେସରେ ଲମ୍ବ ଇଣ୍ଟୁ ପ୍ରସ୍ଥ ଗୁଣିଦେଲେ ଏଇଟା ହବ ଏରିଆ ଭୂମିର।
କ୍ଷେତ୍ରଫଳ ଇଣ୍ଟୁ ଉଚ୍ଚତା ହେଉଛି ଏଚ୍। ତା ମାନେ ଲମ୍ବ ଗୁଣନ ପ୍ରସ୍ଥ ଗୁଣନ ଉଚ୍ଚତା ହେଲା ଏହାର ଭଲ୍ୟୁମ, ଗୋଟେ କ୍ୟୁବଏଡ ବା ଘନାଭ କ୍ଷେତ୍ରର ଭଲ୍ୟୁମ ବା ଆୟତନ। ସେମିତି ଗୋଟେ ସିଲିଣ୍ଡରର ଆୟତନ ହେଲା କ'ଣ? ବେସ୍ ହେଉଛି ଗୋଟେ ସର୍କଲ ବା ବୃତ୍ତ। ସୋ ବୃତ୍ତୀୟ କ୍ଷେତ୍ରର କ୍ଷେତ୍ରଫଳ ପାଇ ଆର ସ୍କୋୟାର ଇଣ୍ଟୁ ହାଇଟ୍ ହେଉଛି ପାଇ ଆର ସ୍କୋୟାର ଏଚ୍, ହେଉଛି ଗୋଟେ ସିଲିଣ୍ଡରର ଭଲ୍ୟୁମ। ସେମିତି ଭିନ୍ନ ଭିନ୍ନ ସବୁ ସମମିତୀୟ ସିମେଟ୍ରିକାଲ ଅବଜେକ୍ଟ ସବୁ ଅଛି। ଧର ଏଇ କ୍ୟୁବଏଡ କଥା ମୁଁ କହିଥିଲି, କ୍ୟୁବ କଥା କହିଛି, ସ୍ପିୟର ହେଉଛି 4/3 pi r cube, sorry, pi r cube। ସେମିତି ସିଲିଣ୍ଡର କଥା ଅଲରେଡି ଆମେ ଜାଣିଛେ, that is pi r square into h, pi r square into h। କୋନ୍ର pi r square into h into 1 by 3, one third of pi r square h। ଏମିତି ଅନ୍ୟାନ୍ୟ ସ୍କୋୟାର, ପିରାମିଡ, ହେକ୍ସାଗୋନାଲ, ବହୁତ ପ୍ରକାରର ଅତି ସିମେଟ୍ରିକାଲ ସମମିତୀୟ ସଲିଡ ଅବଜେକ୍ଟ ଅଛି। ତେଣୁ ତାର ମାନଙ୍କର ଆୟତନ ବାହାର କରିବା ପାଇଁ ଭିନ୍ନ ଭିନ୍ନ ସୂତ୍ର ଅଛି। କିନ୍ତୁ ଅସମମିତୀୟ କଠିନ ପଦାର୍ଥ, ତାର ଲମ୍ବ, ପ୍ରସ୍ଥ, ଉଚ୍ଚତା କିଛି ଠିକଣା ନାହିଁ, ଆବୁଡ଼ା ଖାବୁଡ଼ା ଜିନିଷ, ତ ଧର ଗୋଡ଼ି, ତାର ଭଲ୍ୟୁମ ବାହାର କରିବ, ତାର ସବୁ ଅନ୍ୟ ଉପାୟ ଅଛି, ସେ ବିଷୟରେ ଆମେ ଡିସ୍କସନ କରିବା ନାହିଁ। ଲିଟରର ସଂଜ୍ଞା ମୁଁ କହୁଛି। ଲିଟରର ସଂଜ୍ଞା କରାଯାଇଛି 10 centimetre by 10 centimetre by 10 centimetre। 10 centimetre ହେଲା 1 ଡେସିମିଟର। ସୋ 1 ଡେସିମିଟର, 1 ଡେସିମିଟର, 1 ଡେସିମିଟର ବିଶିଷ୍ଟ ଗୋଟେ କ୍ୟୁବ ବା ଘନ କ୍ଷେତ୍ରର ଆୟତନକୁ କହନ୍ତି 1 ଲିଟର। 1 ଲିଟର ହେଲା 10 centimetre by 10 centimetre by 10 centimetre ଘନ କ୍ଷେତ୍ରର ଆୟତନ, ତାକୁ 1 ଲିଟର କହନ୍ତି। ସୋ 10 10 10 ଗୁଣିଲେ 1000 ସେଣ୍ଟିମିଟର କ୍ୟୁବ ଯାହା, 1 ଲିଟର ସେଇଆ। ଆଚ୍ଛା, 1 ଲିଟର ହେଲା 1000 ମିଲିଲିଟର। ତେଣୁ 1000 ମିଲିଲିଟର ହେଲା 1000 ସେଣ୍ଟିମିଟର କ୍ୟୁବ। ତେଣୁକରି 1 ମିଲିଲିଟର ଯାହା, 1 ସେଣ୍ଟିମିଟର କ୍ୟୁବ ସେଇଆ। ମନେ ରଖ, 1 ମିଲିଲିଟର ଯାହା, 1 ସେଣ୍ଟିମିଟର କ୍ୟୁବ ସେଇଆ। ସେଣ୍ଟିମିଟର କ୍ୟୁବକୁ ବେଳେବେଳେ ଆମେ ସିସି ଲେଖିଦଉ, କ୍ୟୁବିକ ସେଣ୍ଟିମିଟର, ସିସି, CM cube କୁ ସିସି ଲେଖିଦଉ। ଏବଂ ଅଲରେଡି ଜାଣିଛ, 1 ଡେସିମିଟର ସମାନ 10 ସେଣ୍ଟିମିଟର। ତ ମନେ ରହିଲା? ସୋ 1 dm cube, 1 into 1 into 1, dm cube ରେ ପ୍ରକାଶ କଲେ 1 dm ର ହୋଲ କ୍ୟୁବ। 1 dm cube ଯାହା, 1 ଲିଟର ସେଇଆ, 1000 ସେଣ୍ଟିମିଟର କ୍ୟୁବ ସେଇଆ, 1000 ମିଲିଲିଟର ସେଇଆ। 1 millilitre is equal to 1 centimetre cube। ମନେ ରଖିଥାଅ, ଅଙ୍କ କରିବା। ଆଉ ଗୋଟେ କନଭର୍ସନ ମନେ ରଖ, 1 ଲିଟର ସମାନ 10 to the power minus 3 metre cube। କାରଣ 1 ଲିଟର, 1 ଲିଟର ମାନେ 1000 ମିଲିଲିଟର ବା 1000 ସେଣ୍ଟିମିଟର କ୍ୟୁବ। 1 ସେଣ୍ଟିମିଟର ହେଉଛି 1 ବାଇ 100 ମିଟର, ତାର କ୍ୟୁବ। ଏଠି 10 to the power 2 ତଳେ ଅଛି, ଉପରକୁ ଚାଲିଗଲେ 10 to the power minus 2 ହବ। ଇଣ୍ଟୁ 3 ହେଲେ 10 ଟୁ ମାଇନସ୍ 6। ଏଠି 10 to the power plus 3, ଏଠି 10 to minus 6 ରହିଲା, 10 to the minus 3 metre cube। ଓଲଟା କଲେ 1 metre cube is equal to 1000 litre। କେମିତି ନା 1 ମିଟର ଜାଗାରେ ତମେ ଯଦି 100 ସେଣ୍ଟିମିଟର ହୋଲ କ୍ୟୁବ କରିବ, 10 to the power 2 into to the power 3, so 10 to the power 6 centimetre cube। ଏବଂ 1 ସେଣ୍ଟିମିଟର କ୍ୟୁବ ଯାହା, 1 ମିଲିଲିଟର ସେଇଆ। ସୋ ତା ମାନେ ଏଇଟା 10 to the power 6 millilitre, ତା ମାନେ 1000 litre is equal to 10 to power 6 millilitre is equal to 10 to power 6 by 10 to power 3 litre। ହଜାରରେ ହରିଦେଲେ ମିଲିଲିଟରଟା ଲିଟର ହେଇଯିବ। ସୋ 1000 ଲିଟର ହେଉଛି 1 ମିଟର କ୍ୟୁବ। 1 ଲିଟର ସମାନ 10 to the power minus, ଓଲଟେଇ ଦେଲେ 1 litre is equal to 1 by 1000, ତାମାନେ 10 to power minus 3 metre cube, 0.001 metre cube। So ଗ୍ୟାସୀୟ, ତରଳ, କଠିନ ପଦାର୍ଥ ଭିତରେ ପାର୍ଥକ୍ୟ କ'ଣ? କଠିନ ପଦାର୍ଥର ଆୟତନ ଏବଂ ଆକୃତି, ଭଲ୍ୟୁମ ଆଣ୍ଡ ସେପ୍ ଫିକ୍ସଡ। କାହିଁକି ନା ତାଙ୍କ ଭିତରେ ଯୋଉ କଣିକା ଅଛନ୍ତି, ସେମାନଙ୍କ ଭିତରେ ଆନ୍ତରାଣବିକ ବଳ ଷ୍ଟ୍ରଙ୍ଗ, ସେମାନଙ୍କ ଭିତରେ କୌଣସି ମୋସନ ନାହିଁ। ମୋସନ ମାନେ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ମୋସନ କରିପାରନ୍ତିନି, ଫିକ୍ସଡ। ତେଣୁ ସେମାନଙ୍କର ସେପ୍, ଆକୃତି ବି ଫିକ୍ସଡ, ନିର୍ଦ୍ଦିଷ୍ଟ, ଏବଂ ତାଙ୍କର ଭଲ୍ୟୁମ, ଆୟତନ ବି ଫିକ୍ସଡ। କାହାର? ସଲିଡର। କିନ୍ତୁ ଲିକ୍ୱିଡର ଯଦିଓ ଭଲ୍ୟୁମଟା ଫିକ୍ସଡ, ତାର ମଲିକୁଲ ବା କଣିକା ଗୁଡାକଙ୍କ ମଧ୍ୟରେ ମଧ୍ୟ ଆନ୍ତରାଣବିକ ବଳ ଅଧିକା, ସଲିଡ ଅପେକ୍ଷା ଅଧିକା ନୁହେଁ, ଅଧିକା। ସେମାନେ ଉଡ଼ି ଯାଇପାରିବେନି। ଗ୍ୟାସ ମାନେ ଯେମିତି ଉଡ଼ି ପଳେଇବେ, ଯେ ଯାହା ଭଲ୍ୟୁମ ଦିଅ ସେଠି ପୁରା ଅକୁପାଏ କରିଦେବେ, ସେମିତି ଉଡ଼ିକିରି ଦେଖ, ଏଇ ଯୋଉ ଗୋଟେ କଣ୍ଟେନରରେ, ପାତ୍ରରେ ଏତିକି ଲିକ୍ୱିଡ, ଧର ପାଣି ନିଆଯାଇଛି, ମାନେ ନାଲିଆ ପାଣି ନିଆଯାଇଛି, ସେତିକି ଏତିକି ଜାଗା ଅକୁପାଏ କରୁଛି, ତାର ଭଲ୍ୟୁମ ଫିକ୍ସଡ।
କିନ୍ତୁ ସେଇ ପାଣିଟାକୁ, ସେତିକି ପରିମାଣର, ସେତିକି ଆୟତନ ବିଶିଷ୍ଟ ପାଣିକୁ ଆମେ ଗୋଟେ କୋନିକାଲ ଫ୍ଲାସ୍କରେ ରଖିବା, ତାର ସେପ୍ ଚେଞ୍ଜ ହେଇଯିବ, କୋନିକାଲ ଭଳିଆ ଦେଖାଯିବ, କିନ୍ତୁ ଭଲ୍ୟୁମ୍ ଏକା। ସେ ମଲିକୁଲ ଗୁଡାକ ଉଡ଼ି ଯାଇପାରିବେନି, ସେ ଗୋଟେ ସୀମିତ ଜାଗା ଭିତରେ ରହିବେ। ସୀମିତ ସ୍ଥାନ ଭିତରେ ରହିଲା ମାନେ ତାର ଭଲ୍ୟୁମ୍ ଫିକ୍ସଡ। ଯଦିଓ ତାର ସେପ୍, ଆକୃତି ଅଲଗା ଅଲଗା, କିନ୍ତୁ ତାର ଭଲ୍ୟୁମ୍ ଫିକ୍ସଡ। ତ ଲିକ୍ୱିଡର, ସଲିଡର ଭଲ୍ୟୁମ୍ ଫିକ୍ସଡ, ଗୋଟେ ନିର୍ଦ୍ଦିଷ୍ଟ ତାପମାତ୍ରାରେ ଭଲ୍ୟୁମ୍ ଫିକ୍ସଡ। କିନ୍ତୁ ସଲିଡର ସେପ୍ ବି ଫିକ୍ସଡ, କିନ୍ତୁ ଲିକ୍ୱିଡର ସେପ୍ ଭିନ୍ନ ଭିନ୍ନ ହେଇପାରେ, ଡିପେଣ୍ଡିଂ ଅନ୍ କୋଉ କଣ୍ଟେନରରେ ତାକୁ ରଖିଛ। କିନ୍ତୁ ଗ୍ୟାସର ନା ଫିକ୍ସଡ ଭଲ୍ୟୁମ୍ ଅଛି, ନା ଫିକ୍ସଡ ସେପ୍ ଅଛି। ତାକୁ ଯୋଉ ଭଲ୍ୟୁମରେ ରଖିବ, ଛୋଟିଆ ଯେତିକି ଗ୍ୟାସ୍ ତମେ ନେଇଛ, ସେତିକି ଗ୍ୟାସକୁ ଗୋଟେ ବଡ଼ କଣ୍ଟେନର ରଖିଲେ ସେଇଟା ତାରି ଭଲ୍ୟୁମ୍ ହେଇଯିବ। ପାତ୍ରର ଭଲ୍ୟୁମ୍ ସମାନ ଗ୍ୟାସର ଭଲ୍ୟୁମ୍। ଚାରିଆଡ଼େ ଖେଳି ହେଇକିରି ଅଣୁ ଗୁଡାକ ସବୁ ଖେଳି ହେଇକିରି, ବାଣ୍ଟି ହେଇକିରି, ଉଡ଼ିକିରି ପଳେଇବେ। ଏଇ କାନ୍ଥ ଦେହରେ ଆଉ ଯାଇପାରିବନି, କିନ୍ତୁ କାନ୍ଥ ଦେହରେ ମାଡ଼ କରୁଥିବେ, ପ୍ରେସର ଦଉଥିବେ। ତେଣୁ ଗ୍ୟାସ ମାନଙ୍କର ଆୟତନ ନିର୍ଦ୍ଦିଷ୍ଟ ନାହିଁ। ଚାପ ବଢେଇ ଦେଲେ ଭଲ୍ୟୁମ୍ କମିଯିବ, ଚାପି ଦେଲେ ଭଲ୍ୟୁମ୍ କମିଯିବ, ଚାପ କମେଇ ଦେଲେ ଭଲ୍ୟୁମ୍ ବଢିଯିବ। ସୋ ଆୟତନ କମ ବେଶୀ କରିହବ, କିନ୍ତୁ ଲିକ୍ୱିଡର, ସଲିଡର ଆୟତନକୁ କମ ବେଶୀ କରିହବ ନାହିଁ। ଦେଖ, ଗୋଟେ ଲିକ୍ୱିଡଟା ସେଇ 200 ml ଗୋଟେ କୋନିକାଲ ଫ୍ଲାସ୍କ ରଖିଲେ ତାର ସେପ୍ ଅଲଗା ଭଳିଆ ଦେଖାଯାଉଛି, ଏଇଟା ଲମ୍ବାଳିଆ ଦେଖାଯାଉଛି, କିନ୍ତୁ ଭଲ୍ୟୁମ୍ ଏକା। ମଲିକୁଲ ଗୁଡାକ ଉଡ଼ି ପାରିବନି। ଚାପ ଅଧିକା ଦେଲେ ଗ୍ୟାସରେ ସିଏ ତାର ଭଲ୍ୟୁମ୍ କମିଯାଉଛି। ଦ୍ୱିତୀୟ ଚିତ୍ରରେ ଚାପ ଅଧିକା ଅଛି ବୋଲି ଭଲ୍ୟୁମ୍ କମିଗଲା ଏବଂ ଚାପ କମ ଅଛି ବୋଲି ପ୍ରଥମ ଚିତ୍ରରେ ତାର ଭଲ୍ୟୁମ୍ ବଢିଗଲା। ତେଣୁ ଆମେ ଜାଣିଲେ ଯେ ଗ୍ୟାସ ମାନଙ୍କର ଭଲ୍ୟୁମ୍, ଆୟତନ ମଧ୍ୟ ନିର୍ଦ୍ଦିଷ୍ଟ ନୁହେଁ। ଏ ଚାପ ଉପରେ ଡିପେଣ୍ଡ କରେ, କୋଉ କଣ୍ଟେନର, ପାତ୍ରର, କୋଉ ପାତ୍ର ଦେହରେ ଅଛି ତା ଉପରେ ଡିପେଣ୍ଡ କରେ। ଏବେ ଆମେ ଦେଖିବା, ଟିକେ ସାନ୍ଦ୍ରତା ବିଷୟରେ ଡିସ୍କସନ କରିବା, ଡେନ୍ସିଟି। ଆଚ୍ଛା, ତମେ କହିଲ 1 ମିଲିଲିଟର ଯାହା 1 ସେଣ୍ଟିମିଟର କ୍ୟୁବ ସେଇଆ ଜଳ ଏବଂ 1 ସେଣ୍ଟିମିଟର କ୍ୟୁବ ଲୁହା, 1 ସେଣ୍ଟିମିଟର କ୍ୟୁବ ହାଇଡ୍ରୋଜେନ ଗ୍ୟାସ, ଏମାନଙ୍କର କ'ଣ ବସ୍ତୁତ୍ୱ ସମାନ? ବସ୍ତୁତ୍ୱ ମାନେ ସେଥିରେ କେତେ ମ୍ୟାଟର ଅଛି, ବସ୍ତୁ କେତେ ପରିମାଣରେ ଅଛି, ଆୟତନ ନୁହେଁ, କେତେ ଜେଗା ମାଡ଼ି ବସ୍ତୁ ନୁହେଁ, କେତେ ମ୍ୟାଟର, ବସ୍ତୁ ଅଛି, ସେଟା ହେଲା ବସ୍ତୁତ୍ୱ। ଗ୍ରାମ ଏକକରେ କିମ୍ବା କିଲୋଗ୍ରାମ ଏକକରେ ପ୍ରକାଶ କରାଯାଏ କି ମିଲିଗ୍ରାମ ଏକକରେ ପ୍ରକାଶ କରାଯାଏ। ତେଣୁ 1 ମିଲିଲିଟର ଜଳର ମାସ୍ ଯଦି 1 ଗ୍ରାମ ହେଲାଣି, 1 ମିଲିଲିଟର ବା 1 ସେଣ୍ଟିମିଟର କ୍ୟୁବ ଲୁହା 7.87, 1 centimetre cube hydrogen gas is 0.00009 gram। କାରଣ ଏତେ ବହୁତ ହାଲୁକା। ହାଇଡ୍ରୋଜେନ ଗୋଟେ ଗ୍ୟାସ୍ ତ ସତ ଏବଂ ବହୁତ ହାଲୁକା, ତାର ଡେନ୍ସିଟି ଏତେ କମ, I mean ତାର 1 ସେଣ୍ଟିମିଟର କ୍ୟୁବ ବା 1 ମିଲିଲିଟରର ବସ୍ତୁତ୍ୱ ଏତେ କମ। ତେଣୁ ଯୋଉ ଫିଜିକାଲ କ୍ୱାଣ୍ଟିଟି, ଗୋଟେ ବସ୍ତୁର କେତେ ଓଜନିଆ ବା କେତେ ହାଲୁକା ପଣଟାକୁ, ଓଜନିଆ ପଣ ଏବଂ କିମ୍ବା ହାଲୁକା ପଣଟାକୁ ପ୍ରକାଶ କରିବା ପାଇଁ ଯୋଉ କ୍ୱାଣ୍ଟିଟି ଆମେ, ଯୋଉ ପାରାମିଟର ଆମେ ୟୁଜ କରୁ, ତା ନାଁ ହଉଛି ସାନ୍ଦ୍ରତା। ତ ସାନ୍ଦ୍ରତା ଗୋଟେ ବସ୍ତୁର, ସେ ଗ୍ୟାସ ହଉ କି ସଲିଡ ହଉ କି ଲିକ୍ୱିଡ ହଉ, ସାନ୍ଦ୍ରତା ହଉଛି କ'ଣ? ଗୋଟେ ବସ୍ତୁତ୍ୱ, ତାର ବସ୍ତୁତ୍ୱ ବାଇ ଆୟତନ, ବସ୍ତୁତ୍ୱ ବାଇ ଆୟତନ, ମାସ୍ ବାଇ ଭଲ୍ୟୁମ। ତାମାନେ ଗୋଟେ ଏକକ ଭଲ୍ୟୁମ ପିଛା, 1 ଲିଟର ପିଛା କି 1 ମିଲିଲିଟର ପିଛା କି 1 ସେଣ୍ଟିମିଟର କ୍ୟୁବ ପିଛା କି 1 ଡେସିମିଟର କ୍ୟୁବ ପିଛା ଗୋଟେ ଏକକ ଭଲ୍ୟୁମର ବସ୍ତୁତ୍ୱ କେତେ, ଯଦି କମ୍ପେୟାର କରିବା, ଆମେ ଭିନ୍ନ ଭିନ୍ନ ବସ୍ତୁର ଡେନ୍ସିଟି ପାଇବା ଏବଂ ସେଥିରୁ ଜାଣିପାରିବା କିଏ ଓଜନିଆ, କିଏ ହାଲୁକା। ଯାହାର ଡେନ୍ସିଟି ଅଧିକା ସେ ଓଜନିଆ, ତାର 1 ମିଲିଲିଟରର ବସ୍ତୁତ୍ୱ ଅଧିକା ହେଲା ବେଳକୁ ଯାହାର ଡେନ୍ସିଟି କମ ତାର 1 ମିଲିଲିଟର ବା 1 ସେଣ୍ଟିମିଟର କ୍ୟୁବର ଭଲ୍ୟୁମ ବିଶିଷ୍ଟ ସେଥି ପଦାର୍ଥର ବସ୍ତୁତ୍ୱ କମ। ଏବଂ ସାନ୍ଦ୍ରତାକୁ ପ୍ରକାଶ କରାଯାଏ, ଉପରେ ଅଛି ବସ୍ତୁତ୍ୱ, ତଳେ ଅଛି ଆୟତନ। ସୋ ମାସର ଏକକ ହେଉଛି ଗ୍ରାମ, ଆୟତନର ଏକକ ହେଉଛି centimetre cube. So gram per centimetre cube। ତମେ ତାକୁ ଜାଣିଛ, ତମେ ତ ନବମ ଶ୍ରେଣୀ ପିଲା ଯଦି ହେଇଥିବ ଏବଭ, ଗ୍ରାମ ପର ସିଏମ୍ କ୍ୟୁବକୁ ଆମେ ଲେଖିପାରିବା gram cm to the power -3, ଏକା କଥା। ସେମିତି କେଜି ପର ମିଟର କ୍ୟୁବ, ଏଇଟା ହେଉଛି ଏସ୍ଆଇ ଏକକ, ଇଣ୍ଟରନ୍ୟାସନାଲ ଷ୍ଟାଣ୍ଡାର୍ଡ ୟୁନିଟ୍। ଏଇଟା ସିଜିଏସ୍ ଆଗରୁ ଚାଲୁଥିଲା, ଏବେ ବି ଚାଲୁଛି, ପରିମାଣ କମ କିନ୍ତୁ ଚାଲୁଛି। ଗ୍ରାମ ପର ସେଣ୍ଟିମିଟର କ୍ୟୁବ। ସେଠି କେଜି ପର ମିଟର କ୍ୟୁବକୁ ଆମେ ଲେଖିପାରିବା କ'ଣ ନା kg meter to the power -3। Gram per litre ବି ହେଇପାରିବ। ଏଇଟା କ'ଣ ଏସ୍ଆଇ ନୁହେଁ କି ସିଜିଏସ୍ ନୁହେଁ, ଏଇଟା ଖିଚିଡ଼ି। ଉପରେ ମାସଟା ସିଜିଏସ୍ ର, ଲିଟରଟା ଆମର, ଲିଟର ଗୋଟେ very popular unit. So gram, ଗୋଟେ ଲିଟର ପିଛା କେତେ ଗ୍ରାମ।
ସୋ ଗ୍ରାମ ଲିଟର ଇନଭର୍ସ ଏମିତି ବି ଲେଖିପାରିବା। ପାରଦ ଗୋଟେ ଧାତୁ, କିନ୍ତୁ ତରଳ ଧାତୁ। ତାର ଡେନ୍ସିଟି ହେଉଛି 13.6 gram per cc। ଗୋଟେ ସିସି, ଗୋଟେ ମିଲିଲିଟର ପାରଦର ବସ୍ତୁତ୍ୱ ହେଉଛି, ଓଜନ ନୁହେଁ। ଓଜନ ଭୁଲରେ କହିବନି। ଓଜନ ସିନା କହିବେ ସାଧାରଣ ଲୋକ, ତୁମେ ହେଉଛି ସାଇନ୍ସ ଷ୍ଟୁଡେଣ୍ଟ, ତମେ ଓଜନ କେବେ କହିବନି, ବସ୍ତୁତ୍ୱ। ଓଜନ ଗୋଟେ ବଳ, ଯୋଉଟା ପୃଥିବୀର ମାଧ୍ୟାକର୍ଷଣ ଶକ୍ତି ଯୋଉ ଟାଣୁଛି, ସେଇ ବଳଟାକୁ କୁହନ୍ତି ଓଜନ। ଓଜନ is equal to ବସ୍ତୁତ୍ୱ into g, acceleration due to gravity। ତେଣୁ ଏଣିକି ଓଜନ ସବୁବେଳେ କହିବା ଛାଡ଼, ବସ୍ତୁତ୍ୱ। ଯେତେବେଳେ ଓଜନ କହିବ ମାନେ ମିନ୍ କରିବ ବଳଟାକୁ, ଯୋଉ ଫୋର୍ସରେ ଟାଣୁଛି, ପୃଥିବୀର କେନ୍ଦ୍ର ଆଡ଼କୁ ପୃଥିବୀ ଟାଣୁଛି, ସେଇଟା ହଉଛି ଓଜନ। ଆମେ ଭୁଲରେ କହୁଛୁ ଓଜନ କେତେ ନା 50 କେଜି। କିନ୍ତୁ ଓଜନ ନୁହେଁ, ବସ୍ତୁତ୍ୱ ହେଲା। ଯଦି ପାରଦର ବସ୍ତୁତ୍ୱ 13.6 gram per cc ହୁଏ, ତାମାନେ ଗୋଟେ ମିଲିଲିଟରର ବସ୍ତୁତ୍ୱ ହେଲା 13.6 ଗ୍ରାମ। ସାଧାରଣରେ କଠିନ ବସ୍ତୁର ବସ୍ତୁତ୍ୱ, ସରି, ଡେନ୍ସିଟି ଅଧିକା, ତରଳ ବସ୍ତୁର ଡେନ୍ସିଟି କମ୍, କିନ୍ତୁ ଗ୍ୟାସୀୟ ବସ୍ତୁର ଡେନ୍ସିଟି ବହୁତ କମ୍, କାରଣ ତାର ମଲିକୁଲ୍ସ ମାନଙ୍କ ଭିତରେ ଗ୍ୟାପ୍ ବହୁତ ଅଧିକା, ଆନ୍ତରାଣବିକ ବଳ ବହୁତ କମ୍ ସାଧାରଣରେ। କିନ୍ତୁ ବହୁତ ବ୍ୟତିକ୍ରମ ରହିଛି। ସବୁବେଳେ ଯେ କଠିନ ବସ୍ତୁଟା ହାଲୁକା ହବନି, ସୋଲଟା ହାଲୁକା, ରବରଟା ହାଲୁକା ହବନି, ସେମିତି କିଛି ମାନେ ନାହିଁ। ୟୁଜୁଆଲି ଯେକୌଣସି ଗୋଟେ ନିର୍ଦ୍ଦିଷ୍ଟ ବସ୍ତୁର, ନିର୍ଦ୍ଦିଷ୍ଟ ଏଲିମେଣ୍ଟର ସଲିଡ ଅବସ୍ଥା, ଲିକ୍ୱିଡ ଅବସ୍ଥା, ଗ୍ୟାସୀୟ ଅବସ୍ଥା, ଡେଫିନେଟଲି ଡେନ୍ସିଟି କମି କମି ଯାଇ ଗ୍ୟାସୀୟରେ ବହୁତ କମିଯିବ। ତା ଭିତରେ ମଧ୍ୟ ବ୍ୟତିକ୍ରମ ଅଛି। ମୋର ଭିନ୍ନ ଭିନ୍ନ ଭିଡ଼ିଓ ଦେଖିବ। ମୁଁ ତମ ନବମ ଶ୍ରେଣୀ ପିଲାଙ୍କ ପାଇଁ କହିବି, କରିବି ଆଉ ଗୋଟେ ଭିଡ଼ିଓ ୱାଟରର ଡେନ୍ସିଟି ଉପରେ କେମିତି ପରିବର୍ତ୍ତନ ହେଉଛି, ରାଇଟ୍? ଏବେ ଏଇ ଭିଡ଼ିଓରେ ନୁହେଁ। ସୋ କିନ୍ତୁ ତାପମାତ୍ରା ଏବଂ ବାହ୍ୟ ଚାପ ତା ଉପରେ, ସେ ସଲିଡ ହଉ କି ଲିକ୍ୱିଡ ହଉ କି ଗ୍ୟାସ୍ ହଉ, ଗ୍ୟାସ୍ ତ ତା ନିବୁଜ ପାତ୍ର ଭିତରେ ଅଛି, ତା ଉପରେ ତ ମଧ୍ୟ ବାୟୁମଣ୍ଡଳୀୟ ଚାପ ପଡୁଥିବ। ତେଣୁ ବାହ୍ୟ ଚାପ ଏବଂ ତାପକ୍ରମ ପରିବର୍ତ୍ତିତ ହେଲେ ଡେନ୍ସିଟି ପରିବର୍ତ୍ତିତ ହୁଏ। କିନ୍ତୁ ସେଇ ଏଫେକ୍ଟଟା କଠିନ ତରଳ ବସ୍ତୁ ଉପରେ ପ୍ରଭାବ ତାର କମ ପଡେ। କିନ୍ତୁ ଗ୍ୟାସୀୟ ପଦାର୍ଥ ଉପରେ ଟିକେ ଟେମ୍ପରେଚର ଚେଞ୍ଜ କରିଦବ, ତାପମାତ୍ରା ଟିକେ ତା ଉପରେ ଯୋଉ ଚାପ ପଡୁଛି ସେଇଟାକୁ ପରିବର୍ତ୍ତନ କରିଦବ, ତା ଡେନ୍ସିଟି ଚେଞ୍ଜ ହେଇଯିବ, ଡେନ୍ସିଟି ଚେଞ୍ଜ ହେଇଯିବ। ତେଣୁ ଗ୍ୟାସୀୟ ମୋଲ ତତ୍ତ୍ୱ ଯେହେତୁ ଆମେ ପଢିବା, ତେଣୁ ସେ ବିଷୟରେ ବେଶୀ ଆଲୋଚନା କରିବା। ଏଠି ଗୋଟେ ଲିଷ୍ଟ ଦେଇଛି। ସ୍ୟାଣ୍ଡର ଡେନ୍ସିଟି 2.32, ବାଲିର, ଆଇରନ୍ 7.86, ଲେଡ୍ର 11.34 ଏଇଟା ଗ୍ରାମ ପର ମିଲିଲିଟର ବା ଗ୍ରାମ ପର ସିସି। ଗୋଲ୍ଡ, ଆମର ଯୋଉ ସୁନାର, ଆ ଭିତରେ ଯୋଉ ଲିଷ୍ଟ ଦିଆହେଇଛି, ତା ଭିତରେ ସୁନାର ଡେନ୍ସିଟି ସବୁଠୁ ଅଧିକା। ଏଲିମେଣ୍ଟ ମାନଙ୍କ ଭିତରୁ ଅସ୍ମିୟମ, ଇରିଡିୟମ ମାନଙ୍କର ଡେନ୍ସିଟି 22.6 ପାଖାପାଖି ଗ୍ରାମ ପର ସିସି। ଏ ଦେଖ, ତୁଳନା କରାହେଇଛି ଜଳର ସାନ୍ଦ୍ରତା। ଦେଖ, ଯାହାକୁ ଆମେ ଈଶ୍ୱର ବୋଲି କହୁଛେ, ମୁଁ ତାକୁ ହୁଏତ ପ୍ରକୃତି କହିପାରେ, ତୁମେ ଈଶ୍ୱର କହିପାର। ସିଏ ଜଳର ସାନ୍ଦ୍ରତାକୁ କେମିତି କରିକି ଛାଡ଼ିଛନ୍ତି, ପାଖାପାଖି 1 ଗ୍ରାମ ପର ସିସି ବା 1000 କେଜି ପର ମିଟର କ୍ୟୁବ। କିନ୍ତୁ ଲୁହାର ସାନ୍ଦ୍ରତା 7800 କେଜି ପର ମିଟର କ୍ୟୁବ କିମ୍ବା 7.86 gram per cc। Hydrogen ଗ୍ୟାସର ସାନ୍ଦ୍ରତା 0.09 ବା 0.0000, 0.09 gram per litre କିମ୍ବା 0.00009 gram per millilitre। ଏଟା ଗ୍ୟାସ, ଏଟା ଗୋଟେ ସଲିଡ ମେଟାଲ, ଏଟା ଗୋଟେ ଜଳ ଲିକ୍ୱିଡ। ତେଣୁ ଡେନ୍ସିଟି ସବୁ ଭଲ ନେଚର କରିଛି। ଏଇଟା ସାଧାରଣ ତାପମାତ୍ରାରେ 25 ଡିଗ୍ରୀ ସେଲସିୟସରେ ଏବଂ ଏକ ବାୟୁମଣ୍ଡଳୀୟ ଚାପ, ଯାହାକୁ ଆମେ କହୁ 760 ମିଲିମିଟର ମର୍କୁରୀର ନେଲେ ଗୋଟେ କଲମରେ, ସେ ଯେତିକି ତଳେ ଚାପ ପକେଇବ, ସେଇ ଚାପ ସାଙ୍ଗରେ ବାୟୁମଣ୍ଡଳୀୟ ଚାପ, ମାନେ ଏକ ବାୟୁମଣ୍ଡଳୀୟ ଚାପକୁ ଆମେ ତୁଳନା କରୁ 760 ମିଲିମିଟର ମର୍କୁରୀ ହାଇଟ୍ର ଯେତିକି ଚାପ ପକଉଥିବ ତା ତଳେ, ସେଇ ଚାପ ସହିତ ସମାନ। ସୋ ୱାନ୍ ଆଟମୋସ୍ଫିୟର କହିଲା ମାନେ 760 millimeter of mercury pressure ସାଙ୍ଗେ ସମାନ ବୋଲି କହୁ। ସୋ ଏଇ ସାଧାରଣ ବା ପ୍ରକୋଷ୍ଠ ତାପମାତ୍ରା 25 ଡିଗ୍ରୀ ସେଲସିୟସ ଏବଂ ୱାନ୍ ଆଟମୋସ୍ଫିୟର ବାୟୁମଣ୍ଡଳୀୟ ଚାପରେ ଆମେ ଯଦି ଦେଖିବା, ଜଳର ସାନ୍ଦ୍ରତା ପାଖାପାଖି 1 ଗ୍ରାମ ପର ସିସି, ଲୁହାର ଏତିକି, ହାଇଡ୍ରୋଜେନର ଏତିକି। 1 ଗ୍ରାମ ପର ସିସି ବା 1 gram per milliliter is equal 1000 kg per meter cube। ଆଉ ଥରେ ବି ଲେଖିଛି। ଆଉ ଗୋଟେ 1 gram per cc is equal to 1000 gram per liter। ନା ଗୋଟେ ସିସିରେ ଯଦି 1 ଗ୍ରାମ ରହିବ, ତାହେଲେ ଗୋଟେ liter which is equal to 1000 cc, 1000 times ଅଧିକା ରହିବ। ତେଣୁ 1 ଇଣ୍ଟୁ 1000, ତେଣୁ 1000 gram per liter। So ଏଗୁଡ଼ାକ ଟିକେ କନଭର୍ସନ ଟିକେ ଭଲକି ଦେଖିବ। ଚାଲ ଆମେ କେତେ ଗୁଡ଼ାକ ଗାଣିତିକ ପ୍ରଶ୍ନ ଏବଂ ତାର ସମାଧାନ ଏଇଠି କରିବା। ପାରଦର ସାନ୍ଦ୍ରତା 13.6, ଏବେ ମୁଁ କହିଲି ଗ୍ରାମ ପର ସିସି ହେଲେ 136 ଗ୍ରାମ ପାରଦର ଆୟତନ କେତେ? ତ ଡେନ୍ସିଟି ହେଉଛି mass by volume is equal to 13.6 gram per cc, cm cube। ତା ମାନେ ଡେନ୍ସିଟି ଦେଇଛି, so volume is equal to mass by density। So mass ହେଉଛି 136 gram by density ହେଉଛି 130 13.6 gram per cm cube। ତ ଗ୍ରାମ ଗ୍ରାମ କଟିଗଲା, CM କ୍ୟୁଟା ଉପରକୁ ଉଠିଗଲେ ସେଟା ହବ କେତେ ନା 10 CM cube, କାରଣ ଗ୍ରାମ ଗ୍ରାମ କଟିଗଲା, ଭଲ୍ୟୁମ୍ ପଚାରିଛି। ସୋ 136 ଗ୍ରାମ ଯଦି ପାରଦ ନବ, କେତେ ଖଣ୍ଡେ 136 ଗ୍ରାମ ହବ, ତାର ଭଲ୍ୟୁମ୍ ବା ଆୟତନ ହବ କେତେ ନା ଏକ୍ଜାକ୍ଟଲି 10 ସେଣ୍ଟିମିଟର କ୍ୟୁବ ବା 10 ମିଲିଲିଟର ହେଲା। ବୁଝିଲ? ଓକେ, 2 ନମ୍ବରକୁ ଯିବା। କିରୋସିନର ସାନ୍ଦ୍ରତା 0.82 gram per cc ହେଲେ 1.2 ଲିଟର କିରୋସିନର ବସ୍ତୁତ୍ୱ କେତେ? So M by V, density ହେଉଛି ଏମ୍ ବାଇ ଭି ହେଉଛି 0.82 gram per cm cube ହେଲା। ତାହେଲେ ଭଲ୍ୟୁମ୍ ଏଠି ଦେଇଛି, so mass is equal to, ଏଟା ହେଲା ଡେନ୍ସିଟି, ସୋ ମାସ୍ ପଚାରିଛି ମାନେ mass is equal to V into D, ଆୟତନ ଗୁଣନ ସାନ୍ଦ୍ରତା। ସୋ ଭଲ୍ୟୁମ୍ ଦେଇଛି 1.2 ଲିଟର, ମାନେ ତାକୁ ଆମେ ସିସି କରିବା। 1.2 ଇଣ୍ଟୁ 1000 ମଲ୍ଟିପ୍ଲାଏ କଲେ ମିଲିଲିଟର ହବ, ମିଲିଲିଟର ଯାହା ସିସି ସେଇଆ, 1000ରେ ମଲ୍ଟିପ୍ଲାଏ କଲେ CM cube ଆସିବ, ଇଣ୍ଟୁ ଡେନ୍ସିଟି ହେଉଛି 0.82 ଗ୍ରାମ। ଏଇଟା ହେଉଛି CM cube, ଏଇଟା ହେଲା ଗ୍ରାମ ପର CM cube। ତ CM cube CM cube କଟିଗଲେ ଆମେ ବସ୍ତୁତ୍ୱଟା ମିଳିଗଲା ଗ୍ରାମରେ। ତ ଆର ଆନ୍ସର ହବ, ତମେ ଦେଖିବ, ଆର ଆନ୍ସର ହବ 984 ଗ୍ରାମ। ତମେ ଦେଖିବ, ଯଦି ଭୁଲ ଥିବ ମତେ କହିବ। 1.2 into 1000 into 0.82 ଗୁଣିଦେଲେ 984 ଗ୍ରାମ ବା 0.984 kg, kilogram। ତୃତୀୟକୁ ଯିବା। 11 CM cube ଆର ଭଲ୍ୟୁମ୍ ଦେଇଛି, CM cube ମାନେ ସେଣ୍ଟିମିଟର କ୍ୟୁବ୍ ମାନେ ମିଲିଲିଟର। 11 ସେଣ୍ଟିମିଟର କ୍ୟୁବ୍ କପର ବା ତମ୍ବାର ବସ୍ତୁତ୍ୱ ଯଦି ଏତିକି ହୁଏ, ତାହେଲେ ତାହାର ସାନ୍ଦ୍ରତା କେତେ, କେଜି ପର ମିଟର କ୍ୟୁବ୍ ଏକକରେ ପ୍ରକାଶ କର। ଠିକ ଅଛି, ଆମେ ଗ୍ରାମ ପର ସିସିରେ ବାହାର କରିବା। D is equal to mass by volume। Mass ଦେଇଛି 98.12 gram by volume ହେଉଛି 11 CM cube। So ଏଇଟାର ଉତ୍ତର ହେଲା 8.92 gram per cm cube। ତମେ ଜାଣିଛ 1 gram per cm cube is equal to 1000 kg per meter cube। ଏଥିରେ ଯଦି ଆମେ 1000 ଗୁଣିଦେବା, ତାର ହେଇଯିବ ଆନ୍ସର 8920, 8920 kg per meter cube or kg into meter to the power minus 3। 4 number କ'ଣ କହୁଛି? 4 ନମ୍ବର କହୁଛି ଯେ ୱାଟର, ଜଳର ଜାଣିଛ, ଜଳର ଡେନ୍ସିଟି ଭଗବାନ କରିଛନ୍ତି 1 gram per cm cube ବା 1 gram per milliliter। So 500 millilitre କେତେ ହବ? ଯଦି ଏମିତି ତ ଗୋଟେ ମିଲିଲିଟରର ଯଦି ମାସ୍ ହେଲା 1 ଗ୍ରାମ, ତାହେଲେ 500 ମିଲିଲିଟରର ମାସ୍ ହେଉଛି 500 ଗ୍ରାମ, ଏଥିରେ କ'ଣ ଅସୁବିଧା ଅଛି? କିନ୍ତୁ ଆମେ ଯଦି ଫର୍ମୁଲା ୟୁଜ୍ କରିବା, mass by volume is equal to density, ୱାଟରର density 1 gram per cm cube, so 500 gram is equal to 500ରେ 1000 ହରିଦେଲେ 0.5 kg, answer ହେଲା 0.5 kg। So ଆମେ ଡେନ୍ସିଟି ଅଙ୍କ ଆରାମରେ କରିପାରିବା। ଚାଲ ଆମେ ଯିବା ମୋଲ କନସେପ୍ଟ, ଫାଇନାଲ କନକ୍ଲୁଡିଂ କ୍ଲାଇମ୍ୟାକ୍ସକୁ ଆସିଗଲେ ଆମେ। ମୋଲ କନସେପ୍ଟ ଆମେ ଆଗରୁ ଜାଣିଛେ, କିନ୍ତୁ ଗ୍ୟାସୀୟ ମୋଲ କନସେପ୍ଟ ଆମେ ଜାଣିନେ। ତା ପାଇଁ ଗୋଟେ ବଢିଆ ସୂତ୍ର ଲାଗିବ, ସେଥିପାଇଁ ମୁଁ ଆଜି ଏ ଭିଡିଓଟା କଲି। ସେଇଥିପାଇଁ ମୋଲାର ଭଲ୍ୟୁମ ଇନ୍ ଜେନେରାଲ କହିଲେ କ'ଣ ବୁଝାଯାଏ? ମୂଲ୍ୟ ଆୟତନ ନା ଗୋଟେ ମୋଲ ବସ୍ତୁର ଆୟତନ କେତେ ଗୋଟେ ପର୍ଟିକୁଲାର ଟେମ୍ପରେଚର ଆଣ୍ଡ ପ୍ରେସରରେ। ୟୁଜୁଆଲି ଆମେ ପ୍ରକୋଷ୍ଠ ତାପମାତ୍ରା ଏବଂ ଏକ ବାୟୁମଣ୍ଡଳୀୟ ଚାପ ନଉ, କିନ୍ତୁ ଗ୍ୟାସରେ ପାଇଁ ଟିକେ ଅଲଗା ନଉ। ମୁଁ କହିବି, ଏକ ମୋଲ ପଦାର୍ଥ ଏକ ନିର୍ଦ୍ଦିଷ୍ଟ ତାପମାତ୍ରା ଓ ବାହ୍ୟ ଚାପରେ ଯେତିକି ଆୟତନ ତାର ହବ, ସେଇ ଆୟତନକୁ କହନ୍ତି ମୂଲ୍ୟ ଆୟତନ ବା ମୋଲାର ଭଲ୍ୟୁମ। ତରଳ କଠିନ ବସ୍ତୁର ସାଧାରଣ ତାପମାତ୍ରାକୁ ଆମେ ପ୍ରକୋଷ୍ଠ ତାପମାତ୍ରା ବା 25 ଡିଗ୍ରୀ ସେଲସିୟସ ନଉ, ଆଉ ବାହ୍ୟ ଚାପକୁ, ବାୟୁମଣ୍ଡଳୀୟ ଚାପ ତାପରେ ଯୋଉ ପଡୁଛି କଠିନ କିମ୍ବା ତରଳ ପଦାର୍ଥ ଯାହା ବିଷୟରେ ଆମେ ଗବେଷଣା କରୁଛେ, ସେଇଟାକୁ 1 ଆଟମୋସ୍ଫିୟର ପ୍ରେସର ବା 7 ପାରଦ ସ୍ତମ୍ଭର 760 ମିଲିମିଟର ଅଫ ମର୍କ୍ୟୁରୀ ସାଙ୍ଗେ ସମାନ, ଚାପ ସାଙ୍ଗେ ସମାନ। କିମ୍ବା ନ୍ୟୁଟନ ପର ମିଟର ସ୍କୋୟାର, ଯେଉଁମାନେ ଚାପ ପଢିଛ, ଅଷ୍ଟମ ଶ୍ରେଣୀରେ ତମର ଚାପ ପଢା ହେଇଛି, newton per meter square, so 1.013 into 10 to the power 5 newton per meter square ବା ପାସ୍କାଲ, ସେଟା ହେଉଛି 1 ଆଟମୋସ୍ଫିୟର। ତ ଗ୍ୟାସୀୟ ବସ୍ତୁର ସାଧାରଣ ତାପମାତ୍ରା ଓ ଚାପକୁ କହନ୍ତି ମାନକ ତାପମାତ୍ରା ଓ ବାୟୁମଣ୍ଡଳୀୟ ଚାପ। ମାନକ ବାୟୁମଣ୍ଡଳୀୟ ଚାପ, ତାକୁ କହନ୍ତି ଇଂଲିଶରେ STP, standard temperature and pressure। ଏଇଠି କିନ୍ତୁ ଷ୍ଟାଣ୍ଡାର୍ଡ ଟେମ୍ପରେଚରଟା ପ୍ରକୋଷ୍ଠ ତାପମାତ୍ରା ନୁହେଁ, 25 ଡିଗ୍ରୀ ସେଲସିୟସ ନୁହେଁ, 0 ଡିଗ୍ରୀ ସେଲସିୟସ, ଯୋଉଟା କେଲଭିନ ସ୍କେଲରେ 273 ଆଉ ମିଶିଯିବ। ସେଲସିୟସ ସ୍କେଲରେ ଯେତିକି, ସେଥିରେ 273 ପାଖାପାଖି ମିଶେଇ ଦେଲେ ସେଟା ହେଇଯିବ କେଲଭିନ ସ୍କେଲ, 273 କେଲଭିନ। ଏବଂ ବାୟୁମଣ୍ଡଳୀୟ ଚାପ 1, ସେଇଟା ସଲିଡ ଲିକ୍ୱିଡ ପାଇଁ ଯାହା ନିଆଯାଏ, ଗ୍ୟାସ୍ ପାଇଁ ବି ସେଇଆ ନିଆଯାଏ। କିନ୍ତୁ STP କହିଲେ ଟେମ୍ପରେଚର ୱାଇଜ 0 ଡିଗ୍ରୀ ସେଲସିୟସକୁ ବୁଝାଏ, ପ୍ରକୋଷ୍ଠ ତାପମାତ୍ରାକୁ ବୁଝାଏ ନାହିଁ। କିନ୍ତୁ ମନେ ରଖିଥାଅ, ଆଜିକାଲି ମାନକ ଚାପ, ଷ୍ଟାଣ୍ଡାର୍ଡ ପ୍ରେସରକୁ ଆଉ 1 ଆଟମୋସ୍ଫିୟର ଧରାଯାଉ ନାହିଁ, ଏ କମ୍, 1 ବାର। 1 ବାର ହେଲା 10 to the power 5 pascal ବା ନ୍ୟୁଟନ ପର ମିଟର ସ୍କୋୟାର। କିନ୍ତୁ ଏଠୁ 1 ଆଟମୋସ୍ଫିୟର ହେଉଛି 1.013। ଏଇ ଯୋଉ 0.013, ସେଟା ଟିକେ 1 ଆଟମୋସ୍ଫିୟର ଟିକେ ଜ୍ୟାଦା ଅଛି, ଅଧିକା ଅଛି, ଯୋଉଟା 1 ବାରରେ ନାହିଁ। ସୋ ମାନକ ଚାପ ଆଜିକାଲି କିନ୍ତୁ 1 ବାର ନିଆଯାଉଛି 1 ଆଟମୋସ୍ଫିୟର ପରିବର୍ତ୍ତେ। କିନ୍ତୁ କୌଣସି ବହି ନାହିଁ ପୃଥିବୀରେ ଯୋଉମାନେ ଅଙ୍କ କଲା ବେଳକୁ 1 ଆଟମୋସ୍ଫିୟର ନଉଛନ୍ତି, ନ ନଉଛନ୍ତି। ଗଲତି ସେ ମିଷ୍ଟେକ୍ ଆମେ କରି ଚାଲିଛୁ, ଯଦିଓ ଆମକୁ IUPAC, IUPAP ଏମାନେ ସବୁ କହିଲେଣି ଯେ ମାନକ ଚାପ ବା ଷ୍ଟାଣ୍ଡାର୍ଡ ପ୍ରେସରକୁ ଆଉ 1 ଆଟମୋସ୍ଫିୟର ଧରିବାନି, 1 ବାର ଧରିବା। 1 ବାର ଟିକେ କମ୍ 1 ଆଟମୋସ୍ଫିୟର। ଏଟା 1 into 10 to 5 pascal, ଏଟା ହଉଛି 1.013 into 10 to 5 pascal। Now ଆମେ ଜାଣିଛୁ ତ, ଯୋଉଟା ଆମେ ସାଧାରଣ ଡେନ୍ସିଟି ପାଇଁ କାଲକୁଲେସନ କରୁଥିଲେ, ଖାଲି ମୋଲ ବସିଯିବ। ସୋ ସାନ୍ଦ୍ରତା ଯଦି ବସ୍ତୁତ୍ୱ ବାଇ ଆୟତନ, ତାହେଲେ ମୂଲ୍ୟ ବସ୍ତୁତ୍ୱ ବାଇ ମୋଲାର ଆୟତନ। ଗୋଟେ ମୋଲ ବସ୍ତୁର ବସ୍ତୁତ୍ୱ ହେଉଛି ମୂଲ୍ୟ ବସ୍ତୁତ୍ୱ, ମୋଲାର ମାସ୍ ବାଇ ମୂଲ୍ୟ ଆୟତନ। ସୋ ମୂଲ୍ୟ ଆୟତନ is equal to ସାନ୍ଦ୍ରତା ସାଙ୍ଗରେ ସାନ୍ଦ୍ରତା ତଳକୁ ଆସିଯିବ, ମୂଲ୍ୟ ଆୟତନ ଉପରକୁ ପଳେଇଯିବ, ଏକ୍ସଚେଞ୍ଜ ହେଇଯିବ। ସୋ ମୂଲ୍ୟ ଆୟତନ is equal to ମୂଲ୍ୟ ବସ୍ତୁତ୍ୱ ବାଇ ସାନ୍ଦ୍ରତା। ତେଣୁ ଜଣେ ଗୋଟେ ଅଙ୍କ କରିବା। ଲୁହାର ସାନ୍ଦ୍ରତା 7.86 ଗ୍ରାମ ପର ସିସି ହେଲେ ଏହାର ମୂଲ୍ୟ ଆୟତନ କେତେ? ଆମେ ଲୁହାର ମୋଲାର ମାସ୍ ହେଲା, ଗ୍ରାମ ପାରମାଣବିକ ବସ୍ତୁତ୍ୱ ହେଉଛି 56 ଗ୍ରାମ ପର ମୋଲ। ତେଣୁ ମୂଲ୍ୟ ବସ୍ତୁତ୍ୱ ବାଇ ସାନ୍ଦ୍ରତା 56 by 7.86, gram gram କଟିଗଲା, ତ ଏଠି ଗଲା 7.12 centimeter cube per mole। ଏଠି ପର ମୋଲଟା ରଖିଲେ ବଢିଆ ଲାଗିବ। ଗୋଟେ ମୋଲର ଭଲ୍ୟୁମ ହେଲା କାହାର? ଆଇରନର। ଷ୍ଟାଣ୍ଡାର୍ଡ ମାନେ ମାନକ ପ୍ରକୋଷ୍ଠ ତାପମାତ୍ରା ଏବଂ ଏକ ବାୟୁମଣ୍ଡଳୀୟ ଚାପରେ ତାର ଭଲ୍ୟୁମ ହବ 7.12 ମିଲିଲିଟର ବା ସେଣ୍ଟିମିଟର କ୍ୟୁବ। ଅର୍ଥାତ୍ 56 ଗ୍ରାମ ଗୋଟେ ମୋଲ ଆଇରନର ଆୟତନ ହେବ 7.12 cm cube। ସେମିତି ଆଉ ଗୋଟେ ଏକ୍ସାମ୍ପଲ ଦେଇଛି। ଜଳ ଗୋଟେ ଲିକ୍ୱିଡ, ତାର ସାନ୍ଦ୍ରତା 1000 କେଜି ପର ମିଟର କ୍ୟୁବ ହେଲେ ବା 1 ଗ୍ରାମ ପର ସିସି ହେଲେ ଏହାର ମୂଲ୍ୟ ଆୟତନ କେତେ ହେବ? ଆମେ ତ ସାଙ୍ଗେ ସାଙ୍ଗେ କରିବା, 1000 କେଜି ପର ମିଟର କ୍ୟୁବ ଯାହା, 1 ଗ୍ରାମ ପର ମିଲିଲିଟର ସେଇଆ। ତାହେଲେ ଗୋଟେ ମୋଲ ହଉଛି 18 ଗ୍ରାମ H2O, hydrogen ଦିଟା ଅଛି, 1 1 2, ଅକ୍ସିଜେନ ଗୋଟାଏ 16, 18 ଗ୍ରାମ ହଉଛି ତାର ମୋଲାର ମାସ୍। ତ ଗୋଟେ ଗ୍ରାମର ଭଲ୍ୟୁମ ଯଦି 1 millilitre, 1 gram per millilitre, ତାହେଲେ 18 ଗ୍ରାମର ଭଲ୍ୟୁମ କେତେ? 18 ମିଲିଲିଟର। ନାକକୁ ଏମିତି ସିଧା ନ ଛୁଇଁକିରି କେମିତି ବର୍ତ୍ତମାନ ଓଲଟା ଛୁଉଁଛେ ଦେଖ। ଆମେ ଜଳର ମୋଲାର ମାସ୍ ହଉଛି 18 ଗ୍ରାମ ପର ମୋଲ, ତାକୁ ଆମେ କେଜି କଲେ, ହଜାରରେ ହରିଲେ 0.018 kg per mole ଆସିଲା। ତାପରେ ମୂଲ୍ୟ ବସ୍ତୁତ୍ୱ ବାଇ ସାନ୍ଦ୍ରତା ହେଲା ମୂଲ୍ୟ ଭଲ୍ୟୁମ। ସୋ ମୋଲାର ଏଇଠି ମୁଁ ଲେଖିବାକୁ ଭୁଲି ଯାଇଛି। So molar volume is equal to ବା ମୂଲ୍ୟ ଆୟତନ is equal to ମୂଲ୍ୟ ବସ୍ତୁତ୍ୱ ବାଇ ସାନ୍ଦ୍ରତା, 0.018 ବାଇ 1000। ତାମାନେ କେତେ ଆସିଲା ନା 0.0000 ଚାରିଟା 0 18 ମିଟର କ୍ୟୁବ ବା 1.8 into 10 to minus 5 meter cube। ଆମେ ଆଗରୁ ଜାଣିଛେ 1 meter cube is equal to 10 to 6 centimeter cube।
ତ ଏଇଠି 10 to 6 multiply କରିଦେଲେ ଆସିଗଲା, ଏଠି କଟିଗଲା, କଟିକି 10, ଖାଲି 10 ରହିଲା। 10 ଗୁଣା ହେଇଗଲେ 18 ସେଣ୍ଟିମିଟର କ୍ୟୁବ୍, ମାନେ 18 ମିଲିଲିଟର। ସେଇଟା ଆମେ ମୌଖିକ ଭାବରେ ଆମେ ଜାଣିଥିଲେ, ଯଦି 1 ଗ୍ରାମର ଭଲ୍ୟୁମ୍ ହେଲା 1 ମିଲିଲିଟର, କାହିଁକି ନା ୱାଟରର ଡେନ୍ସିଟି ହେଉଛି 1 ଗ୍ରାମ ପର ୱାଟର, ମାନେ ଲିକ୍ୱିଡ ୱାଟରର 1 ଗ୍ରାମ ପର ସିସି ବା ସିଏମ୍ କ୍ୟୁବ୍ ବା ମିଲିଲିଟର, ତାହେଲେ 18 ଗ୍ରାମର ଆୟତନ ହେବ 18 ମିଲିଲିଟର। 18 ଗ୍ରାମର ଆୟତନ ହେବ 18 ମିଲିଲିଟର। ଏଇଟା ତ ଆମେ ମୁହେଁ ମୁହେଁ କହିବା, କିନ୍ତୁ ଆମେ 1000 କେଜି ପର ମିଟର କ୍ୟୁବ ନେଇକରି କାଲକୁଲେଟ୍ କଲେ, କରିକିରି ଆମେ KG per metre cube use କରିକିରି ମିଟର କ୍ୟୁବରେ ବାହାରିଲେ ଭଲ୍ୟୁମ୍, ମିଟର କ୍ୟୁବକୁ ପୁଣି ସେଣ୍ଟିମିଟର କ୍ୟୁବକୁ କନଭର୍ଟ କଲେ ଏବଂ ଗୋଟେ ସେଣ୍ଟିମିଟର କ୍ୟୁବ ଯାହା, ଗୋଟେ ମିଲିଲିଟର ସେଇଆ। ତ ସେଇଠୁ ଜାଣିଗଲା ଯେ 18 ଗ୍ରାମ ବା ଗୋଟେ ମୋଲାର ମାସ୍ ଯେତିକି ମୋଲାର ମାସ୍ 18 ଗ୍ରାମ, ତାର ଭଲ୍ୟୁମ୍ ହେଲା 18 millilitre. That is molar volume of water, liquid water. Hydrogen ଗ୍ୟାସର ସାନ୍ଦ୍ରତା ଯଦି 0.000089 ହୁଏ, ତାହେଲେ ତାର ମୂଲ୍ୟ ଆୟତନ କେତେ ଏସଟିପିରେ? ଗ୍ୟାସ୍ ଆସିଲା ମାନେ ତୁମକୁ ଏସଟିପି କହିବାକୁ ପଡ଼ିବ। ଅବଶ୍ୟ ଅନ୍ୟ ଟେମ୍ପରେଚର ପ୍ରେସରରେ ବାହାର କରି ହବ, ତା ବାଟଟା ଆମେ ଆଉ ଗୋଟେ ଭିଡ଼ିଓ କରିବା, କିନ୍ତୁ ସବୁବେଳେ ଏସଟିପିରେ ଆମେ ଏ ଭିଡ଼ିଓରେ କାଲକୁଲେସନ କରିବା। ହାଇଡ୍ରୋଜେନ ଗ୍ୟାସର ମୋଲାର ମାସ୍ ହେଉଛି 2 H2, 2.016 ନ କହିକିରି 2 ଆମେ ନେଉଛେ, 2 ଗ୍ରାମ ପର ମୋଲ। ତାର ମୂଲ୍ୟ ବସ୍ତୁତ୍ୱ ହେଲା ଯଦି ଏତିକି ହେଲା, ତାର ମୋଲାର ଭଲ୍ୟୁମ୍, ଏଠି ମୋଲାର ଭଲ୍ୟୁମଟା ଲେଖିବାକୁ ଭୁଲି ଯାଉଛି, ମୂଲ୍ୟ ଆୟତନ is equal to ମୂଲ୍ୟ ବସ୍ତୁତ୍ୱ by density, 2 by 0.000089। Gram gram କଟିଗଲା, ରହିଲା 22,471.91 millilitre ବା 22.4 litre per mole. So 22.4 litre ଏଇଟା ଗୋଟେ ମେଜିକ୍ ନମ୍ବର। ଗ୍ୟାସ୍ ଅଙ୍କ କଲା ବେଳକୁ ମୋଲ କନସେପ୍ଟରେ 22.4 ଲିଟରଟା ହେଉଛି ମେଜିକ୍ ନମ୍ବର। ଆମେ ଦେଖିବା, 22.4 ଲିଟର କେବଳ ଗୋଟେ ମୋଲ ହାଇଡ୍ରୋଜେନ ଗ୍ୟାସର ଭଲ୍ୟୁମ୍ ନୁହେଁ, ସେଟା ଗୋଟେ ମୋଲ କାର୍ବନ ଡାଇଅକ୍ସାଇଡର ବି ଭଲ୍ୟୁମ୍ ସେତିକି, ଗୋଟେ ମୋଲ ନାଇଟ୍ରୋଜେନର ବି ଭଲ୍ୟୁମ୍ ସେତିକି, ଗୋଟେ ମୋଲ ନାଇଟ୍ରୋଜେନ ମନୋକ୍ସାଇଡର ଭଲ୍ୟୁମ୍ ସେତିକି। ସବୁ ହାଇଡ୍ରୋଜେନର ଯାହା ଗୋଟେ ମୋଲର ସବୁ ଗ୍ୟାସର ଭଲ୍ୟୁମ୍ ସମାନ। ସେଟା କେମିତି ପ୍ରମାଣ କରିବା? ସେଥିପାଇଁ ଗୋଟେ ଲ ଲାଗିବ, ଯୋଉଟା ତମେ ଆଉ ଉପର ସ୍ତରରେ ଜାଣିବ, ମୁଁ ଏବେ କହିଦଉଛି। ସେଟା ହେଲା ଆଭୋଗାଡ୍ରୋଜ ଲ। ଆଭୋଗାଡ୍ରୋଜ ଲ କ'ଣ କହୁଛି ନା, ସମସ୍ତ ଗ୍ୟାସ ମାନଙ୍କର ଏକ ନିର୍ଦ୍ଦିଷ୍ଟ ତାପମାତ୍ରା ଓ ଚାପରେ ଏକ ମୋଲ କିମ୍ବା ସମାନ ସଂଖ୍ୟକ ମୋଲର ଆୟତନ ସମାନ। ଏକ ମୋଲ ଯଦି ହାଇଡ୍ରୋଜେନ ଗ୍ୟାସ ନବ, ଏକ ମୋଲ କାର୍ବନ ଡାଇଅକ୍ସାଇଡ ଗ୍ୟାସ ନବ, ଏକ ମୋଲ ନାଇଟ୍ରୋଜେନ ଗ୍ୟାସ ନବ, ଯୋଉ ଗ୍ୟାସ ନିଅ, ଏସଟିପି କଣ୍ଡିସନରେ 0 ଡିଗ୍ରୀ ସେଲସିୟସ ଏକ ବାୟୁମଣ୍ଡଳୀୟ ଚାପରେ ସମସ୍ତଙ୍କର ଭଲ୍ୟୁମ୍ ସେ 22.4 ଲିଟର ହବ। କିମ୍ବା ଯଦି ଅନ୍ୟ ଏକ ମୋଲ ନ ନେଇକରି 0.5 ମୋଲ ନବ, ତେଣୁ ତାର ଅଧା ହେଇଯିବ। କିନ୍ତୁ ନିୟମଟା ହେଲା ଏକ ନିର୍ଦ୍ଦିଷ୍ଟ ତାପମାତ୍ରା ଓ ଚାପ, ଧର ଏସଟିପି କଣ୍ଡିସନରେ ନବା, ତେବେ ସମସ୍ତଙ୍କର ମୋଲାର ଭଲ୍ୟୁମ୍ ସମାନ 22.4 ଲିଟର। ଯଦି ଅନ୍ୟ କୋଉ କଣ୍ଡିସନରେ ନବା, ତେବେ ଭଲ୍ୟୁମ୍ ସମାନ ରହିବ, କିନ୍ତୁ ସେ 22.4 ଲିଟର ନ ହେବନି, ଅଲଗା ହବ। କିନ୍ତୁ ଏସଟିପି କଣ୍ଡିସନରେ ନବ, ହାଇଡ୍ରୋଜେନ ଗ୍ୟାସର 1 ମୋଲ 2 ଗ୍ରାମର ଯେତିକି ଭଲ୍ୟୁମ୍, କାର୍ବନ ଡାଇଅକ୍ସାଇଡ 44 ଗ୍ରାମର ଭଲ୍ୟୁମ୍ ସେତିକି, ନାଇଟ୍ରୋଜେନ N2 ର 14 14 28, 28 ଗ୍ରାମର ଭଲ୍ୟୁମ୍ ସେତିକି, ଅକ୍ସିଜେନର 32 ଗ୍ରାମର ଭଲ୍ୟୁମ୍ ସେତିକି। ସୋ ତାକୁ କହନ୍ତି molar volume at STP. So ଏସଟିପିରେ ମୂଲ୍ୟ ଭଲ୍ୟୁମ୍ ହେଲା 22.4 ଲିଟର। ଏଇଟା କେମିତି ଡେରିଭେସନ ହେଲା, ଆମେ ଏଠି ଦେଖିଲେ ହାଇଡ୍ରୋଜେନ ପାଇଁ। ସେମିତି ଯେହେତୁ ଆଭୋଗାଡ୍ରୋଜ ଲ କହୁଛି ଯେ ସମସ୍ତ ଗ୍ୟାସ ମାନଙ୍କର ଯଦି ହାଇଡ୍ରୋଜେନର ଏସଟିପିରେ ଭଲ୍ୟୁମ୍ ହେଲା 22.4, ତାହେଲେ ଅନଡାଉଟେଡଲି ଆଭୋଗାଡ୍ରୋଜଙ୍କ ନିୟମ ଅନୁସାରେ ଅନ୍ୟ ଯେକୌଣସି ଗ୍ୟାସର ଯଦି 1 ମୋଲ ନବା, ତାର ଭଲ୍ୟୁମ୍ ସମାନ ରହିବ। ଯଦି ଆର 22.4, ତାର ବି 22.4। ଏବଂ ଯୋଉଟା ପ୍ରମାଣ ବି ଆମେ ପାଇପାରିବା, ତାର 44 ଗ୍ରାମ କାର୍ବନ ଡାଇଅକ୍ସାଇଡ ନବା ଏବଂ ଏକ ବାୟୁମଣ୍ଡଳୀୟ ଚାପ ଅଣ୍ଡରରେ ତାକୁ ରଖିବା ଏବଂ 0 ଡିଗ୍ରୀ ସେଲସିୟସ ରଖିବା, ଆଇସ୍ ବାଥରେ ରଖିବା ତାକୁ, ତାର ଯେତିକି ହବ 22.4 ଲିଟର। ଏବଂ ହାଇଡ୍ରୋଜେନର 2 ଗ୍ରାମ ନେଇକରି ସେଇ 0 ଡିଗ୍ରୀ ସେଲସିୟସ ଏବଂ ଏକ ବାୟୁମଣ୍ଡଳୀୟ ଚାପ ତାକୁ ଦେଲେ ସିଏ ବି 22.4। ତାକୁ କହନ୍ତି ଗ୍ରାମ ମୋଲାର ଭଲ୍ୟୁମ୍। କିନ୍ତୁ ତାପମାତ୍ରା କିମ୍ବା ଚାପ କିମ୍ବା ଉଭୟ ପରିବର୍ତ୍ତିତ ହେଲେ ଗ୍ୟାସର ସାନ୍ଦ୍ରତା ପରିବର୍ତ୍ତିତ ହୁଏ ଏବଂ ଫଳରେ ମୂଲ୍ୟ ଆୟତନ ଆଉ 22.4 ଲିଟର ରହିବ ନାହିଁ, ଚେଞ୍ଜ ହେଇଯିବ। ତେଣୁ ଏଇଠି ଲେଖିଛି 32 ଗ୍ରାମ ଅକ୍ସିଜେନ କିମ୍ବା 28 ଗ୍ରାମ ନାଇଟ୍ରୋଜେନ କିମ୍ବା 44 ଗ୍ରାମ କାର୍ବନ ଡାଇଅକ୍ସାଇଡ କିମ୍ବା 2 ଗ୍ରାମ ହାଇଡ୍ରୋଜେନ କିମ୍ବା 71 ଗ୍ରାମ କ୍ଲୋରିନ୍ କିମ୍ବା 17 ଗ୍ରାମ ଆମୋନିଆ କିମ୍ବା ଆଉ କିଛି ନାହିଁ, ସମସ୍ତଙ୍କର ଏସଟିପି କଣ୍ଡିସନରେ ଭଲ୍ୟୁମ୍ ନିର୍ଦ୍ଦିଷ୍ଟ 22.4 ଲିଟର୍ସ ବା 22,400 ମିଲିଲିଟର୍ସ ହେଲା। ଚାଲ, କେତେ ଗୁଡ଼ାକ ପ୍ରଶ୍ନ, ମୋଲ କନସେପ୍ଟର ପ୍ରଶ୍ନ ମୁଁ ଏଇଠି ତୁମକୁ ବୁଝେଇଦେବି। ସମୟ ଅଭାବରୁ ମୁଁ ତୁମକୁ ବୁଝେଇଦେବି, ତମେ ବୁଝିପାରିବ ନିଶ୍ଚୟ। ପ୍ରଥମ ପ୍ରଶ୍ନ ହେଇଛି, ଏସ୍ଟିପିରେ, ଭଲକରି ଶୁଣ, 4 ଗ୍ରାମ ଅକ୍ସିଜେନ ଗ୍ୟାସର ଆୟତନ କେତେ ହେବ? 4 ଗ୍ରାମ ମୋଲାର ମାସ୍ ଯଦି ଅକ୍ସିଜେନର 32 ଗ୍ରାମ ହୁଏ, 32 ଗ୍ରାମ ଅକ୍ସିଜେନର ଯଦି ଆୟତନ 22.4 ଲିଟର ଆମେ ଜାଣିଲେ, ମୋଲାର ଭଲ୍ୟୁମଟା ହେଉଛି 22.4 litre at STP, ତାହେଲେ ଏକରେ କେତେ, ଚାରିରେ କେତେ? ଏକରେ 22.4 by 32 into 4, ତାକୁ ହିସାବ କଲେ 2.8 ଲିଟର ହବ 4 ଗ୍ରାମ ଅକ୍ସିଜେନ ଗ୍ୟାସର ଆୟତନ ଏସ୍ଟିପିରେ। ବୁଝିଲ? ଚାଲ, ଦ୍ୱିତୀୟ ପ୍ରଶ୍ନ ପଢିବା। ଏସ୍ଟିପିରେ 5600 ମିଲିଲିଟର କାର୍ବନ ଡାଇଅକ୍ସାଇଡର ବସ୍ତୁତ୍ୱ କେତେ? ଉଲ୍ଟାଟା। କାର୍ବନ ଡାଇଅକ୍ସାଇଡର ମୋଲାର ମାସ୍ ହେଉଛି 44 gram per mole। Per mole ଲେଖିବା କଥା, ମୁଁ ଲେଖିନି ପର ମୋଲ, ମୋଲାର ମାସ୍ ଲେଖିଛି। ତା ମାନେ ଗୋଟେ ମୋଲର ଯଦି ଭଲ୍ୟୁମ ବା ଆୟତନ 22,400 ମିଲିଲିଟର ହୁଏ, ତାହେଲେ 22,000 ମିଲିଲିଟର, 22,400 ମିଲିଲିଟର କାର୍ବନ ଡାଇଅକ୍ସାଇଡ ଆୟତନ ବିଶିଷ୍ଟ କାର୍ବନ ଡାଇଅକ୍ସାଇଡର ବସ୍ତୁତ୍ୱ ହବ 1 ମୋଲାର ମାସ୍ 44 ଗ୍ରାମ। ତାହେଲେ 1 ମିଲିଲିଟରର ବସ୍ତୁତ୍ୱ କେତେ ହବ? 44 ବାଇ 22,400। ତାହେଲେ 5600 ମିଲିଲିଟର ବିଶିଷ୍ଟ ଆୟତନ ବିଶିଷ୍ଟ କାର୍ବନ ଡାଇଅକ୍ସାଇଡର ବସ୍ତୁତ୍ୱ କେତେ ହବ ନା ଇଣ୍ଟୁ 5600। ତାକୁ ହିସାବ କଲେ ଆସୁଛି 11 ଗ୍ରାମ। ତେବେ 5600 ମିଲିଲିଟର କାର୍ବନ ଡାଇଅକ୍ସାଇଡର ଏସ୍ଟିପିରେ 5600 ମିଲିଲିଟର କାର୍ବନ ଡାଇଅକ୍ସାଇଡର ବସ୍ତୁତ୍ୱ ହବ 11 ଗ୍ରାମ। Is it not easy? ତମେ ନିଜେ ଆଉଥରେ କରିବ ସବୁ। ଏଇଟା ମୁଁ ସିନା ବୁଝେଇ ଦଉଛି, ତମେ ଆଉଥରେ କରିବ ନ ଦେଖିକିରି। ଦେନ୍ ଓନ୍ଲି ତୁମର ଯୋଉ ଆସାଇନମେଣ୍ଟ ଦିଆଯାଇଛି ସେଟା ତମେ କରିପାରିବ। ତୃତୀୟ ପ୍ରଶ୍ନ, ଏସ୍ଟିପିରେ 112 ମିଲିଲିଟର ନାଇଟ୍ରୋଜେନ ଗ୍ୟାସରେ କେତେଟି ଅଣୁ ଥିବ? ନାଇଟ୍ରୋଜେନ ଗ୍ୟାସ ହେଉଛି N2, ତାର ମୋଲାର ମାସ୍ ହେଉଛି 28 ଗ୍ରାମ ପର ମୋଲ ଏବଂ ମୂଲ୍ୟ ଆୟତନ 22,400। ଗୋଟେ ମୋଲରେ ଥାଏ ଆଭୋଗାଡ୍ରୋ ସଂଖ୍ୟା ସ୍ଥିରାଙ୍କ ସଂଖ୍ୟକ ଅଣୁ। ତାମାନେ ଇନଡାଇରେକ୍ଟଲି ଆମେ ଲେଖିଲେ 22,400 ମିଲିଲିଟର ଯୋଉଟା ମୋଲାର ଭଲ୍ୟୁମ ଗ୍ୟାସରେ ଥାଏ 1 ମୋଲ ଅଣୁ। 1 ମୋଲ ମାନେ 6.022 10 into 10 to 23 ସଂଖ୍ୟକ ନାଇଟ୍ରୋଜେନ ଅଣୁ। କାରଣ 22.4 ଲିଟର ହେଲା 22,400 ମିଲିଲିଟର। 22.4 ଲିଟରରେ 1 ମୋଲ ଥାଏ, 1 ମୋଲରେ ଆଭୋଗାଡ୍ରୋ ସ୍ଥିରାଙ୍କ ସଂଖ୍ୟକ ଅଣୁ ଥାଏ। ତ ଇନଡାଇରେକ୍ଟଲି ଆମେ ଲେଖିଲେ 22,400 ମିଲିଲିଟର ନାଇଟ୍ରୋଜେନ ଗ୍ୟାସରେ ଥାଏ ଏତିକି ଅଣୁ, ତାହେଲେ ଏକରେ କେତେ ଡିଭାଇଡେଡ୍ ବାଇ 22,400। ତାହେଲେ 112 ମିଲିଲିଟର ଯୋଉ ଆମେ ନେଇଛୁ ନାଇଟ୍ରୋଜେନ ଗ୍ୟାସ, ସେତିକିରେ କେତେ ନା ଇଣ୍ଟୁ 112। ହିସାବ କଲା ବେଳକୁ ଆସିଲା 3.011 into 10 to the power 21 ସଂଖ୍ୟକ ନାଇଟ୍ରୋଜେନ ଅଣୁ ଥିବ। କେତେରେ ନା 112 ମିଲିଲିଟର ନାଇଟ୍ରୋଜେନ ଗ୍ୟାସରେ ଏସ୍ଟିପିରେ। ଆଉ ଗୋଟେ, ଏସ୍ଟିପିରେ 44.8 ଲିଟର ହାଇଡ୍ରୋଜେନ ଗ୍ୟାସରେ କେତେ ମୋଲ ଅକ୍ସିଜେନ ପରମାଣୁ ଥିବ? କେତେ ମୋଲ ଅକ୍ସିଜେନ ପରମାଣୁ ଥିବ? 22,000, ସରି, 22.4 ଲିଟର ହାଇଡ୍ରୋଜେନ ଗ୍ୟାସରେ ଗୋଟେ ମୋଲ ହାଇଡ୍ରୋଜେନ ଅଣୁ ଥାଏ। ଗୋଟେ ଅଣୁରେ ଯେହେତୁ ଦିଟା ପରମାଣୁ ଥାଏ, ତେଣୁ ଗୋଟେ ମୋଲ ହାଇଡ୍ରୋଜେନ ଅଣୁରେ 2 ମୋଲ ହାଇଡ୍ରୋଜେନ ପରମାଣୁ ଥାଏ। ତେଣୁ ଆମେ ଲେଖିଲେ କ'ଣ? 22.4 ଲିଟର ହାଇଡ୍ରୋଜେନ ଗ୍ୟାସରେ 2 ମୋଲ ହାଇଡ୍ରୋଜେନ ପରମାଣୁ ଥାଏ। ତେଣୁ ଏକରେ କେତେ ନା 2 by 2 by 22.4। ଆମେ କିନ୍ତୁ ନେଇଛୁ ଏ ଅଙ୍କରେ 44.8 ଲିଟରରେ ଇଣ୍ଟୁ 44.8, ତାହେଲେ 4 ମୋଲ ହାଇଡ୍ରୋଜେନ ପରମାଣୁ ଥିବ। ଯଦି କେତେ ମୋଲ ହାଇଡ୍ରୋଜେନ ଅଣୁ କହିଥାନ୍ତା, ତାହେଲେ 2 ମୋଲ, କାରଣ 22.4ରେ ଏଠି 1 ମୋଲ, ଏଇଠୁ ଏଇଟା ଉଡ଼ି ଯାଇଥାନ୍ତା। 1 ମୋଲ ହେଲେ ଏକରେ 1 by 22.4, 44.8ରେ ଇଣ୍ଟୁ 44 ପଏଣ୍ଟ ହେଇଥିଲେ ଏଇଟା ହେଇଥାନ୍ତା 2 ମୋଲ H2 molecules। କିନ୍ତୁ ହାଇଡ୍ରୋଜେନ ପରମାଣୁ ପଚାରୁଛି ମାନେ ଇଣ୍ଟୁ 2 ହବ, 4 moles of hydrogen atoms। ତମ ଦିଆହେଇଛି କେତୋଟି ପ୍ରଶ୍ନ, ସବୁ ଭିଡ଼ିଓରେ ଦିଆଯାଏ। ଏଇଟା ଗୋଟେ ବ୍ରେକ୍ ହେଲା। ଏଇଟା ଏଲିମେଣ୍ଟ ସିରିଜ କରୁଥିଲେ, ମୁଁ ଗୋଟେ ଭାବିଲି ଯେ ଏଇଟା ଗୋଟେ ବ୍ରେକ୍ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଆମେ କରିବା, ଗୋଟେ ଗ୍ୟାସ୍ କନସେପ୍ଟ ପିଲାମାନେ ପାଇବେ। କେତେ ଦୂର ତୁମେ ଭଲ ଲାଗିଲା ଏ ଭିଡ଼ିଓ, ତୁମେ ତାକୁ ତୁମେ ଲାଇକ୍ ବଟନ ଦବେଇବ ଯଦି ଭଲ ଲାଗିଥାଏ, ଏବଂ ଯଦି ଏପର୍ଯ୍ୟନ୍ତ ତୁମେ କରିନ କ'ଣ ସବସ୍କ୍ରାଇବ, ତାହେଲେ କର। ଏମିତି ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ ପାଇବ ଏବଂ ସାଙ୍ଗେ ସାଙ୍ଗେ ତମ ପାଖକୁ ନୋଟିଫିକେସନ ପଳେଇବ। ଏଥିରେ ଅଛି 1, 2, 3, 4, 5 ପ୍ରଥମ ପେଜରେ ଏବଂ ସମସ୍ତଙ୍କର ଆନ୍ସର ଦିଆହେଇଛି। ଦେଖିବ, ଆନ୍ସର ଯଦି ଭୁଲ ଥିବ ମୋତେ କହିବ। ଦ୍ୱିତୀୟ ପେଜରେ 6, 7, 8, 8ଟା ଟୋଟାଲ ଅଛି ଏବଂ ଯିଏ ଆଗ ଦେଖେଇବ ସିଏ ଆମର ଦି ୟୁରାନିୟମ ସଂଘର ପ୍ରିୟ ପାତ୍ର ହେଇକି ରହିବ ଏବଂ ତାଙ୍କ ପାଇଁ ପରବର୍ତ୍ତୀ କାଳରେ ଆମେ ବହୁତ ପ୍ରକାରର ସୁବିଧା ସୁଯୋଗ ଦବୁ। Make it for sure. Bye. Next time element ଆସିଯିବ, ଆଉ ଗୋଟେ ଏଲିମେଣ୍ଟ। ବାଏ।